ହ୍ୟାଲୋ ଏଭ୍ରିୱାନ୍, ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ପୁରା ବଢ଼ିଆ ଅଛୁ। ଆଉ ଆଜିକା ହଉଛି ଗୁରୁବାର, ତ ମୁଇଁ ସାଇଁ ପୂଜା କରିଛେଁ ଗୁରୁବାର, ମାନେ ଗୁରୁବାର ଦିନ ସାଇଁ ପୂଜା, ତ ଆଜି ବି କରମି। ଆଉ ଏଇଟା ମୁଇଁ ଏନ୍ତା ତାମାନେ ଯେନ୍ ନାଇଁ କରସନ୍ କେଁ 7 5 ପାଲି 7 ପାଲି ଯେନ୍ କରସନ୍, ହେନ୍ତା ନାଇଁ କରେ। ମୋର ଗୋଟେ ମନସ୍କାମନା ଥିଲା, ତ ଏଇଟା ମୁଇଁ କରମି ସବୁଦିନ। ଆଉ ହେଥିର୍ଲାଗି ଏଇଟା ମୁଇଁ ଗାଧି ଗୁଧା କରି ଆଇଲିନ। ଆଜି ମୁହଁ ଟିକେ ଧୋଇଲି, ତ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲାନ। ଛୁଆମାନଙ୍କୁ ବି ଗୁଧେଇଥିଲି ସକାଳୁ, ଆଉ ଛୁଆମାନେ ଗାଧି କରି ଖାଇ ଖୁଆ କରି ଏଇଟା ପଢ଼ୁଛନ୍। ଦୁଇ ଜଣ ପଢ଼ୁଛନ୍। ଆଉ ଆମେ ଗାଧି କରି ଆଇଲିନ। ଆଜି ସମସ୍ତେ ମିଶିକରି, ଛୁଆମାନେ ଆଉ ମୁଇଁ ସମସ୍ତେ ମିଶିକରି ପୂଜା କର୍ମୁ। ଆଉ ସିଆଡ଼େ ଭାତ ପାଣି ଟିକେ ବସେଇ ଦେଇଛେଁ। ଭାତ ପାଣି ଟିକେ ବସେଇ, ଭାତ ପାଣି ଫୁଟିଥିଲା ନା ବେଲେ ଚାଉଳ ଟିକେ ଲଗେଇଦେଲି। ପହିଲାନୁ ଫୁଟେଇଥିଲି, ଲେଟ୍ ହେବା ବୋଲିକରି, ତ ଚାଉଳ ଟିକେ ସେନେ ଲଗେଇ ଦେଇଛେଁ। ତାପରେ ପୂଜାପୂଜି କର୍ମି। ଆଉ ଅରୁଆ କର୍ମି ବୋଲି ଭାବୁଥିଲି, ବାକି ନାଇଁ କରେ ଅରୁଆ। ଆଉ ପୁଡ଼ି ଆଉ ସୁଜି କାଣା କାଣା କର୍ମି, ଏଥିରେ ନାଇଁ କରେ, ସେଟା ଆର ବାଲେ କର୍ମି। ପୁଡ଼ି ସୁଜି, ଆଲୁ ଭଜା ଭୁଜି କାଣା କର୍ମି ଆର ବାଲେ। ଆଉ ହେଥିର୍ଲାଗି ଉଷୁନା କରୁଛେଁ, ତ ଉଷୁନା ଚାଉଳ ଲଗେଇଛେଁ ଏଇଟା। ଆଉ ଡାଲମା ଟିକେ କରିଦେମି, ଡାଲମା ଆଉ ଟମାଟର ଟିକେ କର୍ମି ବୋଲେ କର୍ମି। ଡାଲମା, ଟମାଟର, କୁନ୍ଦୁରୁ ଆନିଛନ୍, କୁନ୍ଦୁରୁ ଭାଜ୍ମି। ଆଉ ଆର ବାଲେ ଯେନ୍ଟା କର୍ମି କର୍ମି, ପୁରୀ ପୁରା କାଣା କର୍ମି ବୋଲେ ଆର ବାଲେ କର୍ମି। ତ ଚାଲୁନ୍, ଜଲ୍ଦି ଜଲ୍ଦି ପୂଜାଟା କର୍ମା, ଲେଟ୍ ହେଇଗଲାନ ବହୁତଟେ। ଠିକ୍ ଅଛି, ଆପଣମାନେ ଦେଖୁନ୍। ପୂଜା କରିଦେଲି, ପ୍ରସାଦ କରିଦେଇଛେ। ଆଉ ରାତି ଯେନ୍ ପୁରୀ ସୁଜି କର୍ମି, ଏଟା ପ୍ରସାଦ କର୍ମି ଫେରି ରାତି ବେଲେ, ସନ୍ଧ୍ୟା ଟାଇମ୍ରେ କର୍ମି ପୁରୀ ସୁଜି। ଆଉ ସିଆଡ଼େ ଭାତ ଆଉ ଟିକେ ହେବା। ଏଇଟା ଦେଖୁନ୍, ଦୁଇ ଜଣଙ୍କୁ ଟାସ୍କ ଦେଇଥିଲି, ଅଧା ଟାସ୍କ କରିଛନ୍ ଟିକେ ଟିକେ, ପୁରା ସବୁ କରିନି। ଆଉ ଖେଲୁଛନ୍ ଦୁଇ ଜଣ। ଦେଖୁନ୍, ଡାଲମା ଲାଗି ମୁଁ କାଟି ଦେଇଛେଁ ଏଇଟା ଆଲୁ, ଟମାଟର, ଆଉ ଏଇଟା ମାଖନ ଟିକେ, ବାଇଗଣ ଟିକେ। ଆଉ ଇଆଡ଼େ ଭାତ ହେଇଯିବା, ଟିକେ ହେବା, ତାପରେ ଡାଲମାକେ ରାନ୍ଧମି। ଦାଲରେ ରାହେଡ଼ ଦାଲ ଲଗେଇଛେଁ, ଆଉ କାଣା କାଣା ସବୁ ପନିପରିବାକେ ଦେଇ ଦେଇଛେଁ, ଆଉ ଟମାଟର, ଧନିଆ ପତ୍ର ଦେଇ ଦେଇଛେଁ, ନୁନ୍ ହଳଦୀ ଦେଇକରି ଏଇଟା ସିଝେଇ ଦେମି। ତାପରେ ଖାଲି ପଞ୍ଚ ଫୁଟନ ଆଉ ଏଇଟା ଟିକେ ଦେଇକରି ପରଜି ଦେମି ଟିକେ। ଭାତ ହେଇଗଲା, ଭାତ ହେଇଗଲା। ଦାଲ ବସେଇ ଦେଇଛେଁ, ତିନିଟା ଚାରିଟା ସିଟି ମାରିଦେବା, ତାପରେ ପୁରା ସବୁ ଟିକେ ଭଲକି ସିଝିଯିବା। ତାପରେ ପରଜି ଦେମି ଦାଲକେ। ଆଉ ଇଆଡ଼େ ଟମାଟର ଆଉ ମିର୍ଚା ଫିର୍ଚା କାଟିଦେଲି ନା, ଟମାଟର ଟିକେ ରାନ୍ଧମି। ତାପରେ କୁନ୍ଦୁରୁ ଟିକେ ଭାଜମି ଆଉ କୁନ୍ଦୁରୁ ଟମାଟର ଡାଲମା କରିଦେମି। नहीं, मैं नहीं खाऊंगी। आज पूजा है, मैं नहीं खाऊंगी, आप खाओ। ये क्या दिखाओ, इमली वाला क्या? जेली। ଟମାଟର ଟିକେ ସିଆଡ଼େ ବସେଇ ଦେଇଛେଁ ଲୋୟା, ଖାଲି ଗୁଟେରେ କଲା ବେଲେ ବହୁତ ଟାଇମ୍ ଲାଗୁଛେ। ସେ ଗ୍ୟାସଟା ଆମେ ଚୌକି ରଖିଥିଲୁ, ଏଟା ଲିକ୍ ହଉଥିଲା, ତ ସେ ଦେଇଦେଲୁ। ଆଉ ଯେଉଁଥିରେ ଟିକେ ଡର ଭିତରେ କ୍ଲୋଜ୍ ରୁମ୍, ଏଥିରେ ଏସି ବି ଚଲା ହଉଛି, ତ କ୍ଲୋଜ୍ ରୁମ୍ରେ ଏନ୍ତା ଲିକ୍ ହଉଥିବା ଟିକେ ଡର ବୋଲେ ମୋର ହଜବେଣ୍ଡ ଦେଇଦେଲେ ସେଟାକେ। ଆଉ ଗୋଟେ ଆଣିଲେ ହେବା ବୋଲେ ଗୋଟେ ରାନ୍ଧଲା ବେଲେ ଟିକେ ଟାଇମ୍ ଲାଗ୍ସି ସବୁ। ଆଉ ଟିକେ ଜଲ୍ଦି ସିଝେଇ ନେବି ସବୁ ଜିନିଷ। ଆଉ ଆଜ୍ ମୁଇଁ କେତେବେଲୁ ପୁରା ଉଠଲି ନ, କେତେବେଲୁ ଉଠଲି, ତାପରେ ବଣ୍ଡା ବଣ୍ଡି ପୁଛା ପୁଛି କରିଦେଲି, କାରଣ ପୁଛା ପୁଛି ଆଏସନ୍, ବାକି ପୂଜା କରବାର ଥିଲା। ତ ପୂଜା କରି ସାରିଲା ପରେ କେତେବେଳେ ପୁଛିଲେ, ଆଗରୁ ପୁଛିଦେଲେ ଭଲ ଲାଗ୍ସି ପୂଜା ପୂଜି କଲେ। ତ ପୂଜା ପୂଜି ହେଟା ପୁଛିଲି, ତାପରେ ମୁଡ୍ ଟିକେ ଧୋଇବାର ଥିଲା, ଛୁଆମାନଙ୍କୁ ଖୁଆଇଦେଲି। ତାପରେ ଫିର୍ ଗଲି ଗାଧେଇ ଗୁଧାକରି ମୁହଁ ମୁଡ଼ା ଧୋଇକରି ଆଇଲି, ଟିକେ ଲେଟ୍ ହେଇଗଲା। ତ ଦେଖୁନ୍, ଟମାଟରଟା ଟିକେ ଗଲେ ହେଇଯିବା, କିଏ ଗୋଟେ ଆସିଲେ କଣ ଲେଖେ ଲାଗୁଛି। କବାଟଟା ଖୋଲସି। କପଡ଼ା କାଚବାର୍କେ ଦିଆ ହେଇଥିଲା, କପଡ଼ା କାଚିକରି ଆଇରନ୍ କରିକରି ଆନିଦେଇଛନ୍। ମୋର୍ ହଜବେଣ୍ଡ ଦେଇ ଆସି ମୁଇଁ, କାହିଁକି ୱାସିଂ ମେସିନ୍ରେ କାଚିଲେ ଟିକେ ଭଲ୍ କରି କାଚି ହେସି, ଆଉ ଏଠା ତ ୱାସିଂ ମେସିନ୍ ନାଇନ। ଡ୍ୟୁଟି ଯାଉଛନ୍ ସବୁଦିନ, ତ ଏଇଟା ଜିନ୍ସ ପ୍ୟାଣ୍ଟ ମାନେ ଟିକେ ଭଲ୍ କରି କାଚି ନାଇଁ ହୁଏ, ସଫା ନାଇଁ ହୁଏ। ୱାସିଂ ମେସିନ୍ରେ କାଚିଲେ ଟିକେ ଭଲ୍ କରି ସଫା ହେସି। ତ ସେମାନେ ଯାହାକେ ଦେସୁଁ, ସେମାନେ ୱାସିଂ ମେସିନ୍ରେ କାଚି କୁଚା କରି ଆଇରନ୍ କରିକି ଦେସନ୍। ତ ସେ ଆସିଥିଲେ, ଏଇଟା କପଡ଼ା ଆଣିଥିଲେ। ଆଉ ଛୁଆମାନେ ଚକୋଲେଟ୍ ଖାଉଥିଲେ ବେଲେ, "क्या क्या अकेले खा रहे हो, नहीं दे रहे हो?" ଦେଲେ ମାନେ ଚକୋଲେଟ୍ ବେଲେ ସବୁଦିନ ଦେବ, ସବୁଦିନ ଆମେ କହୁଛନ୍, କହୁଥିଲେ ମଜାକ କରୁଛନ୍। ଟମାଟର ହେବା ଯେ ଏଇଟା ହେବା ନାଇଁ ଘାଏ ଘାଏ। ଟମାଟରଟା ହେଇଗଲା। ଏଇଟା ମୁଇଁ ଭାଜୁଛେଁ କୁନ୍ଦୁରୁ। ସୋରିଷ ଟିକେ ଦେଇଦେଲି ତେଲଥି। ମୁଇଁ ଦେଖିନି ଟାଇମ୍। ନାଇଁ ଦେଖି ଟାଇମ୍। ଦେଖୁନ୍, ସବୁ ରେଡ଼ି ହେଇଗଲାନ। ଦାଏଲ୍, ଏଟା ଟମାଟର, ଆଉ ଏଟା କୁନ୍ଦୁରୁ ଭଜା। ଆମର ହଜବେଣ୍ଡ ବି ପଲେଇ ଆଇଲେନ। ଦେମି ସମସ୍ତଙ୍କୁ ଖାଇବାର୍ ଲାଗି, ଛୁଆମାନଙ୍କୁ ଖୁଆବି ଆଉ ତାପରେ ବି ଖାଇବେ। ମୋର୍ ହଜବେଣ୍ଡ ଆଇଲେନ, ଏଛିନି ଖାଇବେ ଆମେ ସମସ୍ତେ। ଭୋକ୍ କାଣା ନ କରେ? ଖାଲି ପାଏନ୍ ଟିକେ ଟିକେ ପିଉଛନ୍, ଭଲ୍ କରି ସକାଲେ ବି ଖାନା ଖାଇନି। ମୁଇଁ କାଁ ପିଇତି? ମାନେ ଖାନା ବି ସକାଲେ ଖାଇନି, ସେ କାଣା କା, ଆଲୁ ପରଟା ଆନିଥିଲେ, ମେସ୍ ନୁ ଆନିଥିଲେ, ତ ସେଟା ଗୁଟେ କି ଦୁଇ ଜଣ ଖାଇଛନ୍ ମିଶିକରି। ଆଉ ପିଠା ଖାଇଛନ୍ ଟିକେ ଟିକେ ଖାଲି, କିଛି ଖାଇନି। ଆଉ ଭୋକ୍ ବି କରୁଥିବେ ନାଇଁ କହେବାର୍, ମାନେ କେତେବେଳେ ବି ଭୋକ୍ କରୁଥିବେ କହନି, ଖାଲି ପାଏନ୍ ପିଉଛନ୍। ଖାଲି 1 ଖଣ୍ଡ କିଲୋଛନ୍, ଇଏ ତ ଖାଲି ଡେଗଉଛେ ସବୁବେଳେ, ସବୁବେଲେ ଡେଗଉଛେ, ଯେତେ ମନା କଲେ ବି ଡେଗଉଛେ। ବହି ପତ୍ର ଦେଖୁନ୍, ପଡ଼ିଛେ, ଅଧା ଅଧା ଲେଖିଛନ୍ ଆଉ ପଡ଼ିଛେ ସେ। କଥା ହେଲେ ଗଲାନ ମତେ। ଆର୍ ବେଲେ କାଣା ଟିକେ କରମି, ପୁରୀ ପୁରା ସୁଜି ସୁଜା ମା ଗାଇଲ ଲାଗୁଥିଲି, ମା'କେ ଫୋନ୍ କରିଥିଲି ବେଲେ ଅରୁଆ କରମି ବୋଇଲୁ, ଅରୁଆ ବି ନାଇଁ କରି, ଆଉ ତୋର୍ ଲାଗି କହିଥିଲେ ହେଲେ କାଁ ହେଇଥିତା, ଖାଲି ପେଟେ ରହିଲେ ଦେହ ଖରାପ ହବା ବୋଲୁଥିଲେ। ଇନ ସବୁ ଅରୁଆ ବି କରମି, ଉଷୁନା ବି କରବାର୍, ସବୁ କରବାର୍ ପୁରା ଏମିତି ତ ଏତ୍କି କରବାର୍ ତ ସେଟା ହେଇଯାଉଛି, ଟାଇମ୍ ହେଇଯାଉଛି। କାଣା କରିପାରବ, ଉପାସ ରହିଛେଁ ଫେର୍, ଉପାସ ଥିଲେ ଆଉ କରି ନାଇଁ ହୁଏ। କେତେ କରମି ବୋଲି ହେଥିଲାଗି ନାଇଁ କରିନ, ଆଉ ପୁଡ଼ି ପୁଡ଼ା କାଣା କରିଦେମି। ପୁଡ଼ି ସୁଜି। ଖାଇବାର୍ ଥିଲେ ଜିରୋ ଦୁଇ ଜଣ।
ଛୁଆମାନେ କାଣା ଖାଏସନ୍ 12, 13, 14 ମାସ ଛୁଆମାନେ?
କାଣା ଏଇଟା କଥା ମା?
ନାଇଁ, କାଣା ଖାଏସନ୍ ବୋଲୁଛି। ଖାଉଥିଲେ ମାନେ, ବର୍ଷକ ହେଲା ବେଲେ।
ଇମାନେ ବି ନାଇଁ ଖାଉଥିଲେ, ବର୍ଷକର ସେରେଲାକ୍ କେନ୍ ଖାଉଥିଲେ, କେନ୍ ଖାଉଥିଲେ ସେରେଲାକ୍?
ଖାଲି ଗୁରସ୍ ପିଉଥିଲେ।
ସେରେଲାକ୍ କେନ୍ ଖାଉଥିଲେ? ଉଙ୍କୁଲି ଦେ, କରନ୍। କାଣା ରେ? ବର୍ଷକ ଗ୍ରାଇଣ୍ଡିଙ୍ଗ କରିକି ଦଉଥିଲି ତାକୁ ମୁଇଁ ସବୁ ଭାତ ଭୁତା ଦେନ୍।
ଖାଉଥିଲେ?
ଭାତ ଗ୍ରାଇଣ୍ଡିଙ୍ଗ କରି ଦଉଥିଲି, ଖାଉଥିଲେ, ହେନ୍ତା।
ଅରୁପ ଦାଦା, ଛୁଆମାନେ।
ଛୁଆମାନଙ୍କୁ ଦୁହିଁଙ୍କୁ ଶୁଏଇଦେଲି। ଏଛେନ୍ ନାଇଁ ଶୁଅ ବୋଲସନ୍। ଆଉ ଠିକ୍ 5-6 ବଜବା ବେଲେ ଟିକେ ଝୁମରା ଲାଗୁଛେ ବୋଲସନ୍, ଶୋଇ ପଡ଼ସନ୍ ଏତେ ବେଲେ। ରାତି ସବୁଦିନ 12 ବାଜି ଯାଉଛେ। ହେଥିର୍ଲାଗି ଜବରଦସ୍ତି ଶୁଅ ବୋଲି ଶୋଇଛନ୍ ଦୁଇ ଜଣଙ୍କୁ। ଆଉ ବାବୁ ତ ଖାଇସାରିଲା, ତା ପାପା ଖୁଆଲେ, ଖାଇସାରିଲା। ଆଉ ଟିକେ ଗୋରସ ଟିକେ ଟିକେ ଦୁଇ ଜଣ ପିଇଲେ, ଗିଲାସେ ଗିଲାସେ। ଗୋରସ ଅଧା ପିଇଲା ଆଉ ଏତ୍କେ କଲେ ବସିଥିଲା, କେନ୍ତା କଲେ କଲେ ବସି ଚାଲ ମୁହଁ ଧୋଇଦେମି ବେଇଲି ବେଲେ ଆଇଲା ବେସିନ୍ନୁ ସବୁ ପୁରା ବାନ୍ତି କରିଦେଲା। କଫ କୁଫା ତାର ଥିଲା, ସବୁ ପୁରା ବାହାରି ପଡ଼ିଲା। କଫ ଲାଗି ବୋଧେ ବାନ୍ତି କରିଦେଲା। ଆଉ ସାଙ୍ଗେ ସାଙ୍ଗେ ଭାତ ଖାଇଥିଲା, ଆଉ ଗୋରସଟା ଯଦି ପଇସା ଟିକେ ପିତା ବେଲେ ହେଇଥିତା, ସାଙ୍ଗେ ସାଙ୍ଗେ ପିଇଦେଲା ସବୁ। ସେ ଗୋରସ ଭାତ ବୁଦା ଯାହା ଖାଇଥିଲା ସବୁ ବାନ୍ତି କରିଦେଲା। ଆର ଗୁରୁବାର ବି ଏନ୍ତା ବାନ୍ତି କରିଥିଲା, ଆଜକା ଫେରି ବାନ୍ତି କଲା। ବେଲେ ଆଉ କିଛି ନାଇଁ କହିନ, ଶୋଇଦେଲି। ଏଟା ଉଠିଲା ପରେ କାଣା ଟିକେ ଖୁଆମି। ଆଉ କପଡ଼ା ସକାଲେ ମୁଇଁ କାଚିଥିଲି, ବେଲେ ଲେଟ୍ ହେଇଯାଇଥିଲା ନ, ବେଲେ କପଡ଼ା ଶୁଖା ଶୁଖି ନାଇଁ କରିଥିଲି। ଯାଏସିଁ ଶୁଖାମି, ଛୁଆମାନେ ଶୋଇଛନ୍। କପଡ଼ାକେ ପହିଲା ଶୁଖାମି, ତାପରେ ସୁଜି ଟିକେ କରିଦେମି ଏତ୍କି ବେଲୁ। ସୁଜିଟା ଏତ୍କି ବେଲୁ କରିଦେମି, ଆଉ ମୋର ହଜବେଣ୍ଡ ଆସିଲା ପରେ ଯାଇକି ପୁରୀ କରମି। ଛୁଆମାନେ ଉଠିଲେ ତାପରେ ପୁରୀ କରମି, ତାପରେ ଭଗବାନଙ୍କୁ ପହିଲା ପ୍ରସାଦ କରମି, ତାପରେ ଖାଇମୁ ଫେରି ପୁରୀ ଆଉ ସୁଜି। ଆଉ ଭାତ ଅଛି, ଭାତ ଟିକେ ଜର ଆଣିଥିଲି। ମୋର ହଜବେଣ୍ଡ ଅରୁଆ ଭାତ କି ଅଲଗାଟା ପସନ୍ଦ ନାଇଁ କରନ୍, ଭାତ ହିଁ ଖାଇବେ ସେ। ତ ଭାତ ଦାଇଲ ସବୁ ଅଛି, ଭଜା ଭୁଜି ସବୁ, ଭାତ ଦାଇଲ ଅଟା ଭଜା ସବୁ ଅଛି। ଖାଲି ସୁଜି ଟିକେ କରମି ଆଉ ପୁରୀ। ଯାସି ପହିଲା କପଡ଼ାକେ ଶୁଖେଇକିରି ଆଇମି, ତାପରେ ସୁଜି କରମି। ଛୁଆମାନେ ଦୁଇ ଜଣ ଶୋଇ ପଡ଼ିବେ। ସୁଜିଟା ଦେଖୁନ୍, ଲାଲ ହେଇଗଲା ପୁରା। ତାପରେ ଏଥିରେ ପାଣି ଦେମି। ଗୁରସ୍ ବି ଦେଲେ ଭଲ ଲାଗ୍ସି, ବାକି ମୁଇଁ ତ ଗୁରସ୍ ପିଏନି, ମୋତେ ଗୁରସ୍ ଦେଲା ସୁଜି ଭଲ ନାଇଁ ଲାଗେ। ଦେଖୁନ୍, ସୁଜିଟା ପୁରା ରେଡ଼ି ହେଇଗଲା। କାଁ ହେଲା? କାଁ କହୁଛୁ? ବେକ କାଁ କହୁଛୁ? ମଲକି ଯିବା। ମୁଇଁ ଅଟା ଚିଟକି ଦେଇଛେଁ ଆଉ ରଖିଦେଇଛେଁ ଟିକେ। ଟିକେ ଗଲେ ବେଲମି। ମୋର୍ ହଜବେଣ୍ଡ ଆସିଲା ପରେ ବେଲମି ବୋଲୁଥିଲି, କର୍ମି ପୁରୀ, ପଛେ ପୁରୀ କର୍ମି ବୋଲୁଥିଲି। ବାକି ବାବୁ ବାନ୍ତି କରିଛି, ଯାହା ଖାଇছে କିଛି ନି ଉଠିଲା। ଆଉ ଏଇଟା ବିସ୍କୁଟ ଟିକେ ଆଉ ଗୁରସ୍ ଖୋଇଛେଁ ଦୁଇ ଜଣଙ୍କୁ। ବାକି ଜଲ୍ଦି ଟିକେ କହିଥିଲେ ହେବା, ରାତି ପରେ ଜଲ୍ଦି ଟିକେ ଖାଇବେ ମାନେ। ଜଲ୍ଦି ଖୁଆଲେ ଯାଇକି ଫେରି କରୁନ, ନାଇଁ ଖୁଆଲେ ତ ଖାମୁ ବୋଲି କହନି, ଭୋକ ଅଛି ବୋଲି କହନି। ଜଲ୍ଦି ଜଲ୍ଦି କହିଦେଲେ କାମ ପଟବା। ପୁରୀ ସୁଜି କରିଦେମି, ତାପରେ ସନ୍ଧ୍ୟା ଦେମି ଯେତେବେଲେ ସେତେବେଲେ ଭୋଗ ଲଗେଇଦେମି ପୁରୀ ସୁଜି। ତାପରେ ଛୁଆମାନଙ୍କୁ ଖୁଆମି ରାତି, ମୁଇଁ ଖାଇମି। ମତେ କାଣା ମୋର୍ ହଜବେଣ୍ଡ ଯେତେବେଳେ ଖାଇ ଯାଇଥିଲେ, ସେତେବେଳେ ପୁରା ବହୁତ ଭୋକ କଲା। ସକାଳୁ କିଛି ନାଇଁ ଖାଇ ବହୁତ ଭୋକ କଲା। ନାଇଁ ଖାଇ ବୋଲୁଥିଲି ଆଜକା, ପଛେ ତାମାନେ ପୁରୀ ସୁଜି ଏନ୍ କରମି ସେତେବେଳେ ଖାଲି ଆର ବେଲେ ଖାଇମି ବୋଲୁଥିଲି। ବାକି କାଁ କର୍ମି, ଭୋକ କଲା ବେଲେ କେଲା ଥିଲା, ତ କେଲା ଖାଇଥିଲି ବେଲେ ଟିକେ ପେଟ୍ ଭରଲା। ଆଉ କାଣା କହୁଥିଲି, ଛୁଆମାନେ ତ ଖାଇବାର୍ ନାଇଁ ଭଲ କରି, ବହୁତ ଟେନସନ୍। କାଣା କଲେ ଖାଇବେ ଯେ କି ଜାନିଛେ। ବାବୁ ଟିକେ ଖାଇଦେଲାଟା ବାନ୍ତି କରିଦେଲା। ମତେ ବାନ୍ତି ମୁତା କରିଦେଲା, ପୁରା ପସ୍ତେ ଲାଗି ଏତିକି ଖାଇଥିଲା ବାନ୍ତି କରିଦେଲା ଲେଖା ଲାଗୁଥିଲା। ବୁଇ ଖାଇ ନାଇଁ ଜହ, ରଦୁ ଭାତ ଖାଇଲା ଆଉ କେଲା ଦୁଇଟା ଖାଇଥିଲା ସେ। ଆଉ ସେ ଭାତ ଖାଇଥିଲା ପୁରା, ରସ ଟିକେ ଜହ ପିଇଦେଲା ବେଲେ ଦେଲା ବାନ୍ତି କରି। କାଁ କର୍ମା। ଅଟା ଏଟା ଚିଟକି ଦେଇଛେଁ, ଆଉ ଟିକେ ଗଲେ କରମି, ଟିକେ ରହିଲେ ଭଲ ହେସି। ଏଟା ଦେଖୁନ୍, ମୁଇଁ ପୁରୀ ଛାଣୁଛେଁ। ଛୁଆମାନେ ତଲକେ ବୁଲିଛନ୍ ତା ବାପା ସାଙ୍ଗେ, ତା ବାପା ଆଇଲେ ନ। କରି ସାରିଲା ପରେ ପୁରୀ ତାପରେ ପୂଜା କରମି।